ଅନୁକରଣ କରିବା ବା ନକଲ କରିବା ଇଂଲିଶରେ କୁହାଯାଏ ଇମିଟେଟ୍, ଇମିଟେଟ୍। ପୁନର୍ବାର କରିବା ଇଂଲିଶରେ କୁହାଯାଏ ରିଡୁ, ରିଡୁ। ବାହାରକୁ ବୁଲିଯିବା ବା ପିକନିକ୍ କରିବା ଇଂଲିଶରେ କୁହାଯାଏ ଆଉଟିଂ, ଆଉଟିଂ। ମଧ୍ୟରେ ବା କୌଣସି ସମୟ ମଧ୍ୟରେ ଇଂଲିଶରେ କୁହାଯାଏ ଡ୍ୟୁରିଂ, ଡ୍ୟୁରିଂ। ସର୍ବସମ୍ମତି ଭାବେ ଇଂଲିଶରେ କୁହାଯାଏ ୟୁନାନିମସଲି, ୟୁନାନିମସଲି। ଫଳାଫଳ ବା ପରିଣାମ ଇଂଲିଶରେ କୁହାଯାଏ ଆଉଟକମ୍, ଆଉଟକମ୍। ପୁରୁଣା, ପୁରୁଣାକୁ ଇଂଲିଶରେ କୁହାଯାଏ ଆଉଟଡେଟେଡ୍, ଆଉଟଡେଟେଡ୍। ମୁଣ୍ଡ ବୁଲାଇବା ଇଂଲିଶରେ କୁହାଯାଏ ଡିଜି, ଡିଜି। ମନେଇବା ବା ରାଜି କରାଇବା ଇଂଲିଶରେ କୁହାଯାଏ ପରସୁଏଡ୍, ପରସୁଏଡ୍। ବିବାଦ, ବିବାଦକୁ ଇଂଲିଶରେ କୁହାଯାଏ ଡିସ୍ପ୍ୟୁଟ୍, ଡିସ୍ପ୍ୟୁଟ୍। ମନେ ପକାଇବା, ମନେ ପକାଇବାକୁ ଇଂଲିଶରେ କୁହାଯାଏ ରିମାଇଣ୍ଡ, ରିମାଇଣ୍ଡ। ଉପଯୁକ୍ତ, ଉପଯୁକ୍ତକୁ ଇଂଲିଶରେ କୁହାଯାଏ ଆପ୍ଟ, ଆପ୍ଟ। ଟିକେ ବା ଟିକିଏ ଇଂଲିଶରେ କୁହାଯାଏ ସ୍ଲାଇଟଲି, ସ୍ଲାଇଟଲି। ଅସାଧାରଣ ବା ଅସ୍ୱାଭାବିକ ଇଂଲିଶରେ କୁହାଯାଏ ଆବନର୍ମାଲ, ଆବନର୍ମାଲ। ଦୁର୍ଘଟଣା ଇଂଲିଶରେ କୁହାଯାଏ ମିସହାପ୍, ମିସହାପ୍। ବେକାର ବା ବାଜେ ଇଂଲିଶରେ କୁହାଯାଏ ରବିଶ, ରବିଶ। ଭାଗ୍ୟଶାଳୀ ଇଂଲିଶରେ କୁହାଯାଏ ଫର୍ଚ୍ୟୁନେଟ୍, ଫର୍ଚ୍ୟୁନେଟ୍। ଭେଦଭାବ କରିବା ଇଂଲିଶରେ କୁହାଯାଏ ଡିସ୍କ୍ରିମିନେଟ୍, ଡିସ୍କ୍ରିମିନେଟ୍। ବିଚାର କରିବା ବା ଭାବିବା ଇଂଲିଶରେ କୁହାଯାଏ କନସିଡର, କନସିଡର।
ଉଦାର ବା ହୃଦୟବାନ ଇଂଲିଶରେ କୁହାଯାଏ ଜେନେରସ୍, ଜେନେରସ୍। ପ୍ରତି ଆକ୍ରମଣ ବା ପ୍ରତିଶୋଧ ନେବା ଇଂଲିଶରେ କୁହାଯାଏ ରିଟାଲିଏଟ୍, ରିଟାଲିଏଟ୍।
ନରମା ବା ଦୁର୍ବଳ ଇଂଲିଶରେ କୁହାଯାଏ ଫ୍ରାଜାଇଲ୍, ଫ୍ରାଜାଇଲ୍। ହସ୍ତକ୍ଷେପ କରିବା ଇଂଲିଶରେ କୁହାଯାଏ ଇଣ୍ଟରଫିୟର, ଇଣ୍ଟରଫିୟର। ବାହାରେ ଇଂଲିଶରେ କୁହାଯାଏ ବିୟଣ୍ଡ, ବିୟଣ୍ଡ। ବହୁତ ଗେହ୍ଲା କରିବା ଇଂଲିଶରେ କୁହାଯାଏ ପ୍ୟାମ୍ପର, ପ୍ୟାମ୍ପର। ପୋଷାକ ଇଂଲିଶରେ କୁହାଯାଏ ଆଟାୟାର, ଆଟାୟାର। କ୍ଷମା କରିବା ବା ଛାଡ଼ିଦେବା ଇଂଲିଶରେ କୁହାଯାଏ ରେମିଟ୍, ରେମିଟ୍। ସମ୍ମତି ବା ରାଜି ହେବା ଇଂଲିଶରେ କୁହାଯାଏ କନସେଣ୍ଟ, କନସେଣ୍ଟ। କଞ୍ଜୁସ, କଞ୍ଜୁସକୁ ଇଂଲିଶରେ କୁହାଯାଏ ଷ୍ଟିଞ୍ଜି, ଷ୍ଟିଞ୍ଜି। ଭୟ ବା ଚିନ୍ତା ଇଂଲିଶରେ କୁହାଯାଏ ଏନଜାଇଟି, ଏନଜାଇଟି। ଭୋକ ବା କ୍ଷୁଧା ଇଂଲିଶରେ କୁହାଯାଏ ଆପେଟାଇଟ୍, ଆପେଟାଇଟ୍। ବିରକ୍ତ ବା କ୍ଳାନ୍ତ ଇଂଲିଶରେ କୁହାଯାଏ ଫେଡ୍ ଅପ୍, ଫେଡ୍ ଅପ୍। ଆରାମଦାୟକ ଇଂଲିଶରେ କୁହାଯାଏ କୋଜି, କୋଜି। ଦେଖାଯିବା ବା ଲାଗିବା ଇଂଲିଶରେ କୁହାଯାଏ ସିମ୍, ସିମ୍। ବେହୋସ ଇଂଲିଶରେ କୁହାଯାଏ ଅନକନସିୟସ୍, ଅନକନସିୟସ୍। ଦୁର୍ଗନ୍ଧ ଇଂଲିଶରେ କୁହାଯାଏ ଷ୍ଟିଙ୍କି, ଷ୍ଟିଙ୍କି। ତରବର ହେବା ଇଂଲିଶରେ କୁହାଯାଏ ହେଷ୍ଟି, ହେଷ୍ଟି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।